ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ, ରାଜନେତାଙ୍କ ପାଇଁ ଅଲଗା ଆଇନ। ସାମାଜିକ ଦୂରତ୍ୱ ନଥିଲେ ସାଧାରଣ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, ହେଲେ ରାଜନେତାଙ୍କୁ ମାଫ। କରୋନା କଟକଣା ସମୟରେ ରାଲି କରି ବୁଲିଲେ ବିଜେପି ନେତା ବୈଜୟନ୍ତ ପଣ୍ଡା। ଲୋକଙ୍କୁ ଏକାଠି କରି ରାଲି କରି ବୁଲିଥିଲେ ବୈଜୟନ୍ତ, ହେଲେ ତାଙ୍କଠାରୁ କୌଣସି ଫାଇନ୍ ଆଦାୟ ହେଲା ନାହିଁ। ବାତ୍ୟା ଅମ୍ଫନ ପରେ ଶହ ଶହ ଲୋକଙ୍କୁ ସାଥିରେ ଧରି ଗାଁ ଗାଁ ବୁଲିଥିଲେ, ମୋଟରସାଇକେଲ ଚଳେଇଲେ, ହେଲମେଟ୍ ବି ପିନ୍ଧିନଥିଲେ। ଗାଁରେ ଭିଡ଼ କରି ବୈଜୟନ୍ତ ପଣ୍ଡା କରୋନା ବାହକ ସାଜିଥିବା ଅଭିଯୋଗ ହୋଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛି ବିଜେଡି। ଅନ୍ୟପଟେ ଏ ଦିଗରେ ତର୍ଜମା କରାଯାଉଥିବା କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ବିଭିନ୍ନ ଜାଗାରେ ଦେଶରେ ବହୁ ପ୍ରଭାବଶାଳୀ ଲୋକ ଯେଉଁମାନେ ଆଇନକୁ ଭଙ୍ଗ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାହିଁକି ୟାଙ୍କ ବିରୁଦ୍ଧରେ ହେବନି? ଇଏ କିଏ? ଇଏ କେବଳ ଗୋଟେ ନିଜର ସ୍ୱାର୍ଥ ପାଇଁ, ସେ ପ୍ରଚାର କରିବା ପାଇଁ, ସେ ନିଜର ମିଡ଼ିଆଟାକୁ ବ୍ୟବହାର କରିକିରି ସେ ଆସିକି ଏଠି ବୁଲୁଛନ୍ତି।
ବେଳେବେଳେ ନେତାମାନଙ୍କର ଗସ୍ତ ହେଉଛି ଜିଲ୍ଲାକୁ, ବୈଜୟନ୍ତ ପଣ୍ଡାଙ୍କର ବି ଗସ୍ତ ହେଇଥିଲା, ଭିଡ଼ ହେଇଯାଉଛି ଲୋକଙ୍କର, ସୋସିଆଲ ଡିଷ୍ଟାନ୍ସ ରହୁନି।
ନାଇଁ, ଆମେ ଦେଖିବା ସେ କ'ଣ ହେଉଛି। ଯେ ଯେତେ ଯାହା ଆମେ ଖବର ଆସୁଛି, ଯେତେ ଆମେ ଲୋକକୁ ବୁଝାଉଛୁ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ତ ମାସ୍କ ପିନ୍ଧିବା ପାଇଁ।